ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସଜେଇ ହୋଇଛି ସ୍ନାନବେଦୀ। ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଗମନକୁ। ଚତୁର୍ଦ୍ଧାବିଗ୍ରହ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ। ଅନ୍ୟପଟେ ଆସନ୍ତାକାଲି ପହଣ୍ଡି ପାଇଁ ରତ୍ନ ସିଂହାସନ ତଳେ ଚାରମାଳ ବନ୍ଧାଯିବା ସହ ଦଇତାପତି ସେବାୟତଙ୍କ ଦ୍ୱାରା ସେନା ପଟା ଲାଗି କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ପହଣ୍ଡି ପାଇଁ ରତ୍ନ ସିଂହାସନ ତଳେ ଚାରମାଳ ବନ୍ଧାଯିବା ସହ ଦଇତାପତି ସେବାୟତଙ୍କ ଦ୍ୱାରା ସେନା ପଟା ଲାଗି କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ହେବାକୁ ଥିବାରୁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ଅନ୍ୟପଟେ ଆଜି ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ସମସ୍ୟା ସ୍ଥିତିର ସମୀକ୍ଷା କରିଛି ପୋଲିସ। ସେପଟେ ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ନୀତିକୁ ଶୃଙ୍ଖଳିତ କରିଥିବା ବେଳେ ଆସନ୍ତାକାଲି ସକାଳ 6ଟା ସୁଦ୍ଧା ପହଣ୍ଡି ଶେଷ କରିବା ପାଇଁ କହିଛନ୍ତି ସେବାୟତ। ରାତି ପାହିଲେ ଭାଇ ଭଉଣୀଙ୍କ ସହ ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ଚତୁର୍ଦ୍ଧାବିଗ୍ରହ। ରାତି ପାହିଲେ ଭାଇ ଭଉଣୀଙ୍କ ସହ ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ଚତୁର୍ଦ୍ଧାବିଗ୍ରହ।
ସେବାୟତ ଭାଇ, ଆମର ଦଇତାପତି ଭାଇମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ପୂର୍ଣ୍ଣ ସହଯୋଗ ହେବ ଏବଂ ଜଗନ୍ନାଥଙ୍କର କାଲି ଦେବସ୍ନାନ ପୂର୍ଣ୍ଣିମା ଏତେ ଆପଣ ଦେଖିବେ, ଏତେ ଶୃଙ୍ଖଳିତ ଭାବରେ ହେବ। ଜଗନ୍ନାଥ 108 ଗରା ପାଣି ଗାଧେଇବେ, ରାତିରେ ହାତୀ ବେଶ ହେବ। ଯେଉଁ ଦୁର୍ଲଭ ଦର୍ଶନକୁ ସାରା ବିଶ୍ୱ ଅପେକ୍ଷା କରିଛି, ସେଇଟା କାଲି ଆମେ ଚେଷ୍ଟା କରିବୁ ଯେମିତି ଶୃଙ୍ଖଳିତ ହେବେ ଏବଂ ପ୍ରଭୁଙ୍କ ଆଗରେ କିଏ ନ ଠିଆ ହୁଅନ୍ତୁ। ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ସମସ୍ତେ ଭକ୍ତ ବୃନ୍ଦ ଦର୍ଶନ କରିବେ, ସବୁ ସେବାୟତ ଭାଇମାନେ ପ୍ରଭୁଙ୍କ ପାଖରେ ବସନ୍ତୁ। ଏବଂ ଆଜି ନୀତିକାନ୍ତି ଠିକ୍ ଚାଲିଛି। ଅବିକା ଜଗନ୍ନାଥଙ୍କ ସେନାପଡ଼ା ଲାଗି ଚାଲିଛି। ସେନାପଡ଼ା ଲାଗି ମାନେ କ'ଣ? ଜଗନ୍ନାଥ ଅଙ୍ଗ ସୁରକ୍ଷା। ଦଇତାପତି ଆଜିଠୁ ଆରମ୍ଭ କଲେ ଏବଂ ଦଇତାପତି କାମ ସମ୍ପୂର୍ଣ୍ଣ ଚାଲିବ। ଆଉ ଆଜି 4ଟା ବେଳେ ମନ୍ଦିର ମେନ୍ ଗେଟ୍ ଖୋଲିବ। ଅବିକା ଦର୍ଶନ ବନ୍ଦ ଅଛି, ଗେଟ୍ ବନ୍ଦ ଅଛି। 4ଟା ବେଳେ ଗେଟ୍ ଖୋଲିବ ଏବଂ ଦର୍ଶନ ତା ଶେଷ ପରେ ନୀତିକାନ୍ତି ହେଇକିରି କାଲି ସକାଳୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ହେବ ସ୍ନାନ ମଣ୍ଡପ ଉପରକୁ। ଏଇ ଯେ ଦୁର୍ଲଭ ଦର୍ଶନ, ବର୍ଷକ ପରେ ସ୍ୱୟଂ ମହାପ୍ରଭୁ ବାହାରକୁ ବାହାରନ୍ତି ସ୍ନାନ ମଣ୍ଡପକୁ। ସେ ଯେଉଁ ସ୍ନାନ ମଣ୍ଡପ ବାହାରିବେ, 108 ଗରା ପାଣି ଗାଧେଇବେ, ତାକୁ ଦେଖିବାକୁ, ସେଇ ଜିନିଷଟା ଦୃଶ୍ୟ ଦେଖିବାକୁ ଯିଏ ଆସିଲା ଆସିଲା ଭକ୍ତ, କିନ୍ତୁ କୋଟି କୋଟି ଲୋକ ଟିଭି ମାଧ୍ୟମରେ ଆପଣଙ୍କ ସବୁ ଦେଖୁଥିବେ, ସାରା ବିଶ୍ୱ ଲୋକ ଦେଖୁଥିବେ। ତାକୁ ଦର୍ଶନ କରିବା ଲୋକଙ୍କର ବହୁତ ମନ ଇଚ୍ଛା ଯେ ମହାପ୍ରଭୁ ଦର୍ଶନ କରିବେ।
ସେପଟେ ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଶୃଙ୍ଖଳିତ ସ୍ନାନ ଯାତ୍ରା ନେଇ ପୁରୀ ଏସ୍ପିଙ୍କ ଗଣମାଧ୍ୟମକୁ ପ୍ରତିକ୍ରିୟା। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ନେଇ ପୋଲିସର ପ୍ରସ୍ତୁତି। ସମୁଦାୟ 4 ଜଣ ଏସ୍ପି ରାଙ୍କର ଅଫିସର, 12 ଜଣ ଅତିରିକ୍ତ ଏସ୍ପି, 22 ଜଣ ଡିଏସ୍ପି, 290ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର, ସମୁଦାୟ 68 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ହେବେ। ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 112 ଜାରି କରାଯାଇଛି।
ଏଇଟା ଗୋଟେ ଗୋଟେ ଏସ୍ପି ର୍ୟାଙ୍କର ଅଫିସର ଦିଆହେଇଛି। ସୋ ସମୁଦାୟ 4 ଜଣ ଏସ୍ପି ର୍ୟାଙ୍କର ଅଫିସର, ଏସ୍ପି କିମ୍ବା କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 12 ଜଣ ଡେପୁଟି କମାଣ୍ଡାଣ୍ଟ ଏବଂ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 22 ଜଣ ଡିଏସ୍ପି କିମ୍ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। ଆରାଉଣ୍ଡ 60 ଇନ୍ସପେକ୍ଟର୍ସ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 290ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 41ଟି ହାବିଲଦାର, ଟ୍ରାଫିକ୍ ହାବିଲଦାର 20 ଜଣ, 331 ଏକ୍ସଟ୍ରା କନଷ୍ଟେବଲ। ସମୁଦାୟ ଫୋର୍ସ ସଂଖ୍ୟା ଆରାଉଣ୍ଡ 68 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେଇଛନ୍ତି। This is including ଆମ ଜିଲ୍ଲାରେ ଯେତେ ଫୋର୍ସ ବା ଅଫିସର ଅଛନ୍ତି ଏବଂ ବାହାରୁ ମଧ୍ୟ ଫୋର୍ସ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ ମୋବିଲାଇଜ୍ ହେଇଛନ୍ତି। ହେଲ୍ପଲାଇନ୍ ନମ୍ବର ମଧ୍ୟ 112 ହେଉଛି ଆମର ହେଲ୍ପଲାଇନ୍ ନମ୍ବର। ସେଇଟା ୱାନ୍ ସିଙ୍ଗଲ ପଏଣ୍ଟ କଣ୍ଟାକ୍ଟ। ଆସନ୍ତାକାଲି ଆମେ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ସୁଦୃଢ଼ କରିଛୁ। ଯେଉଁ ସବୁ କିଛି ଯଦି ଅସୁବିଧା ଥାଏ କୌଣସି ପ୍ରକାରର, ଆପଣ 112ରେ ଯୋଗାଯୋଗ କଲେ ଆମର ସ୍ୱତନ୍ତ୍ର PCR vehicle ବି ଆମେ ସୁଦୃଢ଼ କରିଛୁ। ଏଇ PCR vehicle ବଢ଼େଇଛୁ। PCR vehicle ଏବଂ ରେସ୍କ୍ୟୁ ଟିମ୍ ହେଉ କିମ୍ବା ଏଇ ଛୋଟ ମୋଟ ଘଟଣା ଯଦି ହୁଏ, ତାକୁ ରେସ୍ପନ୍ସ କରିବା ପାଇଁ କ୍ୱିକ୍ ରେସ୍ପନ୍ସ ଟିମ୍, ସମସ୍ତ ପ୍ରକାରର ବ୍ୟବସ୍ଥା କରାହେଇଛି। 112, 112 ହେଉଛି ଗୋଟିଏ ନମ୍ବର ଯେଉଁଟା ଡିପେଣ୍ଡେବଲ୍ ନମ୍ବର। ସେଇଠି ଆପଣମାନେ ଅଭିଯୋଗ କରିପାରିବେ କିମ୍ବା କିଛି ସୁବିଧା ଅସୁବିଧା ହେଲେ ପୋଲିସକୁ।
ଖବର ଦେଇପାରିବେ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।